ଯେଉଁ 2 ବର୍ଷ କୋଭିଡ଼, ସେମାନଙ୍କର ଯେଉଁ ଡ୍ୟୁଟି ଡେ ଆଣ୍ଡ ନାଇଟ୍, ଜୀବନକୁ ଖାତିର ନକରି ରୋଗୀକି ଧରି, ରୋଗୀ ସେବା କରି, ରୋଗୀକି ଭଲ କରି ଛାଡ଼ିଲେ, ତାଙ୍କ ପ୍ରତି କିଛି ଆୱାର୍ଡ଼ ନାହିଁ।
ଦରମା କମ୍।
ତାଙ୍କ ଦରମା କମ୍, ତାଙ୍କ ଦରମା ବଢ଼ିବାକୁ ନେଇ।
ଫୋର୍ଥ କ୍ଲାସ୍।
କ'ଣ କହିଲେ?
ଡକ୍ଟର ହିଁ ଫୋର୍ଥ କ୍ଲାସ୍ରେ ଦରମା ପାଉଛନ୍ତି।
ଗୋଟେ ଗୋଟେ ଡକ୍ଟର ସେମାନେ ଡିଗ୍ରୀ ପାଇଛନ୍ତି, କ୍ଲାସ୍ ଫୋର୍ଥର ଦରମା ପାଉଛନ୍ତି। ଲଜ୍ଜା। ଆଏ ନବୀନ ବାବୁ, ପାଣ୍ଡିଆନ, ତୁରନ୍ତ ଆୟୁର୍ବେଦ ଡାକ୍ତର କଥା ବିଚାର।
RBSK।
2 ବର୍ଷ ଖଟିଛନ୍ତି ହଗା ନଗା କୋଭିଡ଼ରେ, ବିଚାର କର ସେମାନେ ବଞ୍ଚିବେ କେମିତି? ସେ ପିଅନ ଦରମା ପାଉଛନ୍ତି, ଯେମିତି ଅନ୍ୟମାନେ ପାଉଛନ୍ତି ଗେଜେଟେଡ଼ ଦରମା, ତାଙ୍କ ଦରମା ତୁରନ୍ତ ବ୍ୟବସ୍ଥା କରିବା ପାଇଁ ପାଣ୍ଡିଆନ ଆପଣ ଚେଷ୍ଟା କରିବେ ବୋଲି ମୁଁ ଅନୁରୋଧ କରୁଛି।
ସୁର ଭାଇ, ଯଦି ଦେଖିବା, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଲା, 128 କୋଟି ଟଙ୍କାର ବନ୍ୟା।